କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁରଠାରେ ପ୍ରସିଦ୍ଧ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ମହାନୁଷ୍ଠାନ ଆୟୋଜିତ ହୋଇଯାଇଛି। ଶନିଶ୍ଚର ମହାଯଜ୍ଞ କମିଟିର ତତ୍ତ୍ୱାବଧାରକ ଗୋଲକଚନ୍ଦ୍ର ପରିଡ଼ା, ସଭାପତି କେଶବଚନ୍ଦ୍ର ବେହେରା, ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଶନିଶ୍ଚର ଯଜ୍ଞ ଓ ଜଳାଭିଷେକ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେଉଛି। ଶନିବାର ଭୋରରୁ ଭକ୍ତମାନେ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଶନିଦେବଙ୍କୁ ଜଳାଭିଷେକ କରିଛନ୍ତି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ଓ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଶନି ମଣ୍ଡପରେ ପହଞ୍ଚି ଉତ୍ସବ ପରିଦର୍ଶନ କରିଛନ୍ତି।
ଏ ଅଞ୍ଚଳର ସବୁ ଲୋକ ମଧ୍ୟ, ହଜାର ହଜାର ଲୋକମାନେ ଆସି ମଧ୍ୟ ଏଠି ମହାଦେବ ଶନିଙ୍କ କତିରେ ମଧ୍ୟ ପାଣି ଢାଳନ୍ତି, ଯାହାକି ସମସ୍ତଙ୍କ ପାଇଁ ଏବେ ଗର୍ବ ଗୌରବ କଥା ଆମର। ନିଶ୍ଚୟ ଯୁବପିଢ଼ି ମାନେ ଏକଜୁଟ ହେଇ, ଏକତା ହେଇ, ବିଭିନ୍ନ ପ୍ରକାର ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ଭକ୍ତମାନଙ୍କୁ ସହଯୋଗ କରୁଛନ୍ତି।
ଜନାର୍ଦ୍ଦନପୁର ନବଗ୍ରହ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଯାତ୍ରା ଅବସରରେ ଉଠା ଦୋକାନୀମାନେ ବିଭିନ୍ନ ସାମଗ୍ରୀର କିଣାବିକା କରୁଥିବା ଦେଖିବାକୁ ମିଳିଛି। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, free2speak.in।